ସକ୍ସେସ୍ ମିଳିଲା।
ଗତ 4 ତାରିଖ ଦିନ Burma Logistic Private Limited, excise depot, Krishnanagar, ଚନ୍ଦକାରୁ ତାଙ୍କ ମ୍ୟାନେଜର ରଞ୍ଜନ କୁମାର ଶତପଥୀ ଆସି ଚନ୍ଦକା ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଗୋଟେ 407ରେ ପୁରା ଲୋଡ଼୍ ଏକ୍ସାଇଡ଼୍ ବ୍ୟାଟେରୀ ବୋଝେଇ ହେଇ ରହିଥିଲା ଏବଂ ସେଇଟା 3 ତାରିଖ ରାତିଠାରୁ କିଏ ଜଣେ ଚୋରି କରିକି ନେଇଯାଇଛି। ଏହି ସମ୍ବନ୍ଧରେ ଚନ୍ଦକା ଥାନାରେ ଗୋଟିଏ କେସ୍ ଦାୟର କରାଗଲା 141/23 under section 379 ଆଇପିସିରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନ୍ ସମୟରେ ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ନେଇ ଆମେ ତାକୁ ପ୍ରୋସିଡ଼ କଲୁ ଏବଂ 6 ତାରିଖ ଦିନ ଆମେ ଗୋଟେ ଖବର ପାଇଲୁ ଯେ ମଙ୍ଗୁଳି ଛକର HDFC bank ସାମ୍ନାରେ ସେଇ ଯେଉଁ ଚୋରି 407 ଗାଡ଼ିଟି ଅଛି। ତାପରେ ଯାଇ ଆମେ ସେଠି ସେଇ ଗାଡ଼ିଟାକୁ ପ୍ରଥମେ ରିକଭରି କଲୁ ଏବଂ ପାରିପାର୍ଶ୍ୱିକ ଏବଂ କିଛି I witness, ବିଭିନ୍ନ ପ୍ରକାର ଆସ୍ପେକ୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ଏହି ବର୍ମା ଲଜିଷ୍ଟିକ୍ରେ କାମ କରୁଥିବା ଗୋଟେ ଡ୍ରାଇଭରର ଏଇ ଯେଉଁ ଚୋରିରେ ଗୋଟେ ହାତ ରହିଛି, ସମ୍ପୃକ୍ତି ରହିଛି। ସମୟକ୍ରମେ ଆମେ ତାକୁ ସେଇ ଯେଉଁ ଡ୍ରାଇଭର ପ୍ରବୀର କୁମାର ହାତୀ, ଯିଏକି ଆଜକୁ 6 ବର୍ଷ ହେଲା ସେଠି କାମ କରୁଛି, ତାକୁ ଆମେ ଏପ୍ରିହେଣ୍ଡ କଲୁ। ଗତକାଲି ଏପ୍ରିହେଣ୍ଡ କରି ସାରିଲା ପରେ ଯେତେବେଳେ ତାକୁ ଇଣ୍ଟରୋଗେଟ୍ କରାଗଲା, ସେହି ସମୟରେ ସିଏ କହିଲା ଯେ ଗତ 3 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ବର୍ଷା ହେଲା, ବିଜୁଳି ଚାଲିଗଲା, ସେହି ସମୟରେ ସେଇ ଯେଉଁ ଚୋରି ହେଇଥିବା 407 ଗାଡ଼ିଟି ସେଠି ପାର୍କିଂ ହେଇକି ରହିଥିଲା ବର୍ମା ଲଜିଷ୍ଟିକ୍ ସାମ୍ନାରେ। ଏବଂ ସେହି ସମୟରେ ସିଏ ତାକୁ କ'ଣ କଲା, ତାର ଗୋଟେ ସହଯୋଗୀ ସାଙ୍ଗ ଉତ୍ତମ ବୋଲିକି ସେଇ ଯେଉଁ ମରିଚିଆ ଅଞ୍ଚଳର, ତାକୁ ସେ କହିଲା ଯେ ଯାଇକି ଦେଖ ସିକ୍ୟୁରିଟି କେଉଁଠି ଅଛି। ସିକ୍ୟୁରିଟି ଜଣେ ରହିଛି ବୋଲି ସେତେବେଳେ ଖବର ଦେଇଛି। ଇଏ ସେଇ ଜାଗାକୁ ଚୁପି ଚୁପିକି ଯାଇକି ସନ୍ଧ୍ୟା ପ୍ରାୟ 7:30 ସମୟରେ ପ୍ରଥମେ 407 ଗାଡ଼ିର ଜିପିଏସ୍ଟାକୁ ସେ କାଟିକିରି ତାକୁ ଡିସକନେକ୍ଟ କରିକି ବାହାର କରିଦେଲା ଏବଂ ରାତି 10ଟା ବେଳକୁ ସେ ଜାଗାରୁ ସେ ତାକୁ ଚୋରି କରିକି ନେଇଗଲା। ନେଇକି ପ୍ରଥମେ କ'ଣ କଲା, ଯେଉଁ ପ୍ରବୀର ହାତୀ ତା ନିଜର ଭଡ଼ା ଘର ରହିଛି ଗୋପାଳପୁର ଅଞ୍ଚଳରେ, ସେଇ ଘରେ ନେଇକି ସେ ସବୁ ଅନଲୋଡ଼ କରିକି ରଖିଲା ଏବଂ ଖାଲି ଗାଡ଼ିଟାକୁ ନେଇକି ମଙ୍ଗୁଳି ଚାଲିଗଲା ଏବଂ ତା ସଙ୍ଗେ ସଙ୍ଗେ ଉତ୍ତମ ବାଇକ୍ରେ ତାକୁ ମଙ୍ଗୁଳି ପର୍ଯ୍ୟନ୍ତ ଗଲା ଏବଂ ଖାଲି ଗାଡ଼ିଟାକୁ ସେଇଠି ଛାଡ଼ି ଦେଇକି ଉତ୍ତମ ଆଉ ପ୍ରବୀର ଦୁଇ ଜଣ ଫେରି ଆସିଲେ ଗୋପାଳପୁର। ତାପରେ ଘରେ ସେ ରହିଲା ଏବଂ ଉତ୍ତମ ତା ଘରକୁ ଚାଲିଗଲା। ସବସିକ୍ୱେଣ୍ଟଲି ଆମେ କ'ଣ କଲୁ, ସେଇ ସବୁ ଆକ୍ୟୁଜ୍ର ଷ୍ଟେଟମେଣ୍ଟ ଅନୁସାରେ ଆମର 27 ଏଭିଡେନ୍ସ ଆକ୍ଟରେ ରେକର୍ଡ଼ିଂ କରିକି ଆମେ ତାକୁ ସବୁତକ ବ୍ୟାଟେରୀ, ଯେଉଁଟା 187ଟି ବ୍ୟାଟେରୀ ଏବଂ କିଛି
କେମିତି ଥିଲା ତାର ଏମୋ, କେମିତି ଥିଲା? ଇଏ ପେସାଦାର ଥିଲା ନା ନାଇଁ, ଇଏ ପ୍ରଥମ ଥର ଏମିତି କରିଥିଲା ନା ଆଗରୁ କେଉଁ କେସ୍ରେ ତାର ଇନଭଲଭମେଣ୍ଟ ଥିଲା ବୋଲି ସେ ଏମିତି କରିପାରିଲା? କାରଣ ଜଣେ ଜିପିଏସ୍ କାଟିକି ନେବା ଚ୍ୟାଲେଞ୍ଜିଂ ହେଉଛି। ଲୋକମାନେ କେମିତି ଭରସା କରିପାରିବେ ନିଜ ନିଜ ଡ୍ରାଇଭରମାନେ?
ଯାହା ଜଣାପଡ଼ୁଛି, ସେ ଯେଉଁ ଆଜକୁ 6 ବର୍ଷ ହେଲା ଯେଉଁ ବର୍ମା ଲଜିଷ୍ଟିକ୍ରେ ସେ କାମ କରୁଛି ପ୍ରବୀର ହାତୀ, ବିଭିନ୍ନ ସମୟରେ କିଛି କିଛି ଜିନିଷ ସେ ଚୋରି କରିକି ନେଉଛି। ଆମେ ଘର ସର୍ଚ୍ଚ କରିବା ସମୟରେ ଆମେ କିଛି ଏକ୍ସଟ୍ରା ଜିନିଷ ବି ପାଇଲୁ, ଯେମିତିକି ଆମର ଇନଭର୍ଟର ମେସିନ୍, ଯେଉଁଟାକି ଓଲ୍ଡ ମଡ଼େଲର ରହିଛି, ସେ ତା ଘର ଭିତରୁ ବି କିଛି ମିଳିଛି।
ସାର୍, ଏବେ ତାକୁ କ'ଣ ମାନେ ସବୁ ଜିନିଷ ରିକଭରି ହେଇଗଲା, ଏବେ ପୋଲିସ କ'ଣ କରିବ? ତାକୁ ଫରୱାର୍ଡ଼ କରିଦେବେ ସେକୁ ନା ଆଉ କିଛି ରିମାଣ୍ଡ, ଆଉ କିଛି ଆଉ କେଉଁ କେସ୍ ଇନଭଲଭମେଣ୍ଟ ଅଛି ତାକୁ ଚେକ୍ କରିବ?
ନା, ବର୍ତ୍ତମାନ ତ ଆମେ ତାର ଭେରିଫାଇ କରୁଛୁ। ସେ ଆଉ ଅନ୍ୟ ଯଦି କିଛି କେସ୍ରେ ଯଦି ଥିବ, ତାହେଲେ ତାକୁ ସେଥିରେ ସମ୍ପୃକ୍ତ କରାଯିବ ଏବଂ ଫର୍ଦର ଷ୍ଟେପ୍ ନିଆଯିବ।